ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ବହୁତ ସୁନ୍ଦର ବିଷୟବସ୍ତୁ ଉପରେ ଆଧାରିତ। ଆପଣଙ୍କର ଫାଇଦା ପାଇଁ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୋମାତାଙ୍କର ଲାଞ୍ଜରେ ଯେଉଁ ପୁଚ୍ଛ ଥାଏ, ସେହି ପୁଚ୍ଛକୁ ପିନ୍ଧିବାର ଗୁପ୍ତ ଚମତ୍କାରୀ ଫାଇଦା ବିଷୟରେ ଆଜିର ଏହି ଭିଡ଼ିଓରେ ଜାଣିବା। ଏହି ଫାଇଦା ବିଷୟରେ ଯଦି ଆପଣ ଜାଣିନିଅନ୍ତି, ତ ଆପଣ କେବେ ବି ଦରିଦ୍ର ହୋଇ ରହିବେ ନାହିଁ। ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। କେବେ ବି ଆପଣଙ୍କର ଜୀବନକୁ କୁଲକ୍ଷ୍ମୀ ଆସିବେ ନାହିଁ। କେବେ ବି ଆପଣଙ୍କର ଜୀବନରେ ଅସଫଳତା ମିଳିବ ନାହିଁ। ବନ୍ଧୁଗଣ, ଗୋମାତାଙ୍କର ଲାଞ୍ଜରେ ଯେଉଁ ପୁଚ୍ଛ ଥାଏ, ସେହି ପୁଚ୍ଛକୁ ଛୁଇଁବା ଦ୍ୱାରା ସମସ୍ତ ପାପର ନାଶ ହୋଇଥାଏ। ଗୋମାତା ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲେ। ଜଗତ କଲ୍ୟାଣ ପାଇଁ ସମସ୍ତ ଦେବୀ ଦେବତାଙ୍କୁ ନିଜ ଶରୀରରେ ସ୍ଥାନ ଦେଇଛନ୍ତି ଏବଂ ଗୋମାତାଙ୍କର କ୍ଷୀରକୁ ଅମୃତ ବୋଲି ମାନାଯାଇଥାଏ। ଗୋମାତାଙ୍କର କ୍ଷୀରକୁ ପିଇବା ଦ୍ୱାରା ସମସ୍ତ ପ୍ରକାରର ରୋଗର ନାଶ ହୋଇଥାଏ। ବେଦ ପୁରାଣ ଅନୁସାରେ ଗୋମାତାଙ୍କର ପୁଚ୍ଛରେ ପ୍ରଭୁ ହନୁମାନଙ୍କର ବାସ ହୋଇଥାଏ। ଏହା ବେଦଶାସ୍ତ୍ରରେ ଉଲ୍ଲେଖ ରହିଅଛି। ବନ୍ଧୁଗଣ, ଗୋମାତାଙ୍କର ପୁଚ୍ଛ ଦ୍ୱାରା ଆଜି ବି ବହୁତ ଲୋକ ଦୃଷ୍ଟି ନଜର ଝାଡ଼ିଥାନ୍ତି। ଯଦି ନଜର ଦୋଷକୁ ଦୂର କରିବାକୁ ଚାହୁଁଥାନ୍ତି, ତ ଗୋମାତାଙ୍କର ପୁଚ୍ଛର ଯେଉଁ ବାଳ ହୋଇଥାଏ, ଏହାକୁ ଝାଡ଼ିବା ଦ୍ୱାରା ସମସ୍ତ ଖରାପ ନଜର, କୁଦୃଷ୍ଟି ଚାଲିଯାଇଥାଏ। ତତ୍କାଳ ଦୃଷ୍ଟି ନଜର ଦୂର ହୋଇଥାଏ। ଆମ ହିନ୍ଦୁ ଧର୍ମରେ ଗୋମାତା ପୂଜନୀୟ ଅଟନ୍ତି। ତେବେ ଯଦି ଆପଣ ସଚ୍ଚା ହିନ୍ଦୁ ଅଟନ୍ତି ଏବଂ ଭଗବାନଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ତ କମେଣ୍ଟ ବକ୍ସରେ ଜୟ ଗୋମାତା, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ତା ସହିତ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଗୋମାତାଙ୍କର ପୁଚ୍ଛକୁ ପିନ୍ଧିବା ଦ୍ୱାରା କ'ଣ କ'ଣ ଫାଇଦା ମିଳିଥାଏ, ଆସନ୍ତୁ ଜାଣିବା। ଦୁଃଖ ଏବଂ ଦୁର୍ଭାଗ୍ୟ ଏହି ଦୁଇଟି ଯଦି ଆପଣଙ୍କର ଜୀବନରେ ଚାଲୁଅଛି, ତ ଗୋମାତାଙ୍କର ପୁଚ୍ଛକୁ ନିଶ୍ଚୟ ଧାରଣ କରନ୍ତୁ। ଏହାଦ୍ୱାରା ଦୁଃଖ ଏବଂ ଦୁର୍ଭାଗ୍ୟ ଆପଣଙ୍କର ଜୀବନରୁ ଦୂର ହୋଇଥାଏ। ଯଦି କୌଣସି ବ୍ୟକ୍ତିକୁ ଅକାଳ ମୃତ୍ୟୁର ଡର ରହିଥାଏ, ଯେଉଁମାନଙ୍କର କୁଣ୍ଡଳୀରେ କାଳସର୍ପ ଦୋଷ ରହିଅଛି, ପିତୃଦୋଷ ଲାଗିଅଛି, ତ ଏହି ଦୁଇଟି ଦୋଷ ମୃତ୍ୟୁଯୋଗ ବନେଇଥାନ୍ତି। ତ ଏହି ଦୁଇଟି ଦୋଷରୁ ବଞ୍ଚିବା ପାଇଁ ଗୋମାତାଙ୍କର ପୁଚ୍ଛର କିଛି ମାତ୍ରାରେ ବାଳ ଆପଣ ଧାରଣ କରନ୍ତୁ। ଆମ ଧର୍ମଶାସ୍ତ୍ରରେ ଏମିତି ମାନାଯାଏ, ଗୋମାତାଙ୍କୁ ଘାସ ଖୁଆଇବା ଦ୍ୱାରା ଅନ୍ନ ଧନର କେବେ ବି କମ୍ ହୋଇନଥାଏ। ଯେଉଁ ଲୋକ ଧନବାନ ହେବାକୁ ଚାହୁଁଛନ୍ତି, ତ ସେହିପରି ବ୍ୟକ୍ତି ନିଜର ମନୋକାମନାକୁ ମନରେ କହି ଗୋମାତାଙ୍କୁ ଘାସ ଖୁଆଇବା ଉଚିତ। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଗୋମାତାଙ୍କୁ ଘାସ ଖାଇବାକୁ ଦେବା ପାଇଁ ଏବଂ ବିନା ସ୍ୱାର୍ଥରେ ଗୋମାତାଙ୍କର ପୂଜା ଅବଶ୍ୟ କରନ୍ତୁ। ଆପଣଙ୍କୁ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ନକାରାତ୍ମକ ଶକ୍ତି ସର୍ବଦା ଆପଣଙ୍କ ଠାରୁ ଦୂରରେ ରହିବ। ଯଦି ଆପଣ ଗୋମାତାଙ୍କର ପୁଚ୍ଛର ବାଳକୁ ପିନ୍ଧିଥାନ୍ତି, ତ ନକାରାତ୍ମକ ଶକ୍ତି କେବେ ବି ଆପଣଙ୍କୁ ଛୁଇଁ ପାରିବ ନାହିଁ, ଆପଣଙ୍କ ଠାରୁ ବହୁତ ଦୂରକୁ ଚାଲିଯିବ। ଯେପରିକି ତନ୍ତ୍ରମନ୍ତ୍ର, ଯାଦୁ, ଗୁଣିଗାରେଡ଼ି ଏସବୁ ଆପଣଙ୍କ ଠାରୁ ବହୁତ ଦୂରରେ ରହିଥାଏ। ଯଦି ମଙ୍ଗଳ ଦୋଷକୁ ସମାପ୍ତ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବିବାହରେ ଯଦି ବିଳମ୍ବ ଘଟୁଅଛି, ତ ଗୋମାତାର ପୁଚ୍ଛର କିଛି ବାଳ ଆପଣ ଅବଶ୍ୟ ଧାରଣ କରନ୍ତୁ। ତ ଆପଣଙ୍କର ଏହି ସମସ୍ୟା ନିଶ୍ଚିନ୍ତ ଦୂର ହେବ, ମଙ୍ଗଳ ଦୋଷ ଖଣ୍ଡିତ ହୋଇଯିବ। ରକ୍ତ ସମ୍ବନ୍ଧିତ ଯଦି କୌଣସି ରୋଗ ହେଉଅଛି, ତ ଗୋମାତାଙ୍କର ପୁଚ୍ଛର ବାଳ ପିନ୍ଧିବା ଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ଲାଭ ପ୍ରାପ୍ତି ହୋଇଥାଏ। କାରଣ ଗୋମାତାଙ୍କର ପୁଚ୍ଛରେ ଭଗବାନ ହନୁମାନଙ୍କର ବାସ ହୋଇଥାଏ। ଭଗବାନ ହନୁମାନଙ୍କୁ ମଙ୍ଗଳ ସ୍ୱରୂପ ମାନାଯାଇଥାଏ। ମଙ୍ଗଳ ଗ୍ରହ ଦ୍ୱାରା ରକ୍ତ ସମ୍ବନ୍ଧିତ ରୋଗ ହୋଇଥାଏ, ତ ଏଥିପାଇଁ ଏହା ରକ୍ତ ସମ୍ବନ୍ଧିତ ରୋଗକୁ ମଧ୍ୟ ଦୂର କରିଥାଏ। ଗୋ ସେବା କରିବା ଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ଦୂର ମଧ୍ୟ ହୋଇଥାଏ। ଗୋମାତାଙ୍କର ସେବା କରିବା ଆରମ୍ଭ କରିଦିଅନ୍ତୁ। ଯେତେ ବଡ଼ ଦୁର୍ଭାଗ୍ୟ ହେଉନା କାହିଁକି, ତାହା ଚୁଟକିରେ ଦୂର ହୋଇଯିବ। ଗୋମାତାଙ୍କର ପୁଚ୍ଛକୁ ଧାରଣ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ବି ପ୍ରାପ୍ତି ହୋଇଥାଏ ଏବଂ ଭଗବାନ ହନୁମାନଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ ଏବଂ ସାକ୍ଷାତ ମାତା କାମଧେନୁଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ସଦା ସର୍ବଦା ଏହି ତିନୋଟି ଦେବୀ ଦେବତା ଆପଣଙ୍କର ଉପରେ ପ୍ରସନ୍ନ ରହିଥାନ୍ତି। ତ ଏବେ ଆସନ୍ତୁ ଜାଣିବା କେଉଁ ଗୋମାତାଙ୍କର ପୁଚ୍ଛର ବାଳକୁ ଧାରଣ କରିବାକୁ ପଡ଼ିବ।
ତ ଯେଉଁ ଧଳା ରଙ୍ଗର ଗୋମାତା ହୋଇଥାନ୍ତି, ତ ଏହି ଧଳା ରଙ୍ଗର ଗାଈର ପୁଚ୍ଛକୁ ଆପଣ ଧାରଣ କରିପାରିବେ। ତ କେଉଁ ପ୍ରକାରରେ ଧାରଣ କରିବେ, ଆସନ୍ତୁ ଜାଣିବା। ଏହାକୁ ସର୍ବଦା ତମ୍ବା ତାବିଜରେ 5ଟି ତୁଳସୀ ପତ୍ର ସହିତ କିଛି ସିନ୍ଦୁର ଢାଳିକି ମଙ୍ଗଳବାର ଦିନ ଧାରଣ କରିବାକୁ ପଡ଼ିଥାଏ। ଏହା ହେଉଛି ଧାରଣ କରିବାର ବିଧି ଏବଂ ଏହି ତାବିଜକୁ ଧୂପଦୀପ ଦେଖାଇ ଏହାକୁ ଧାରଣ କରନ୍ତୁ, ଆପଣଙ୍କୁ ଅତ୍ୟନ୍ତ ଲାଭ ପ୍ରାପ୍ତି ହୋଇଥାଏ। ଭିଡ଼ିଓରେ ଆମେ ଯେତେ ବି ଲାଭ ବିଷୟରେ କଥା ହେଲେ ଏବଂ ଏହାର ଗୁପ୍ତ ପ୍ରୟୋଗ ବିଷୟରେ କଥା ହେଲେ, ତ ଏହା ଆପଣଙ୍କୁ ବହୁତ ହିଁ ଲାଭ ପ୍ରଦାନ କରିଥାଏ। ତ ବିଶ୍ୱାସର ସହିତ ଏହି ଉପାୟକୁ ନିଶ୍ଚୟ କରନ୍ତୁ ଏବଂ ଗୋମାତାଙ୍କର ଲାଞ୍ଜର ବାଳକୁ ଅବଶ୍ୟ ଧାରଣ କରନ୍ତୁ। ଆପଣଙ୍କର ଜୀବନର ସମସ୍ତ ଦୁଃଖ କଷ୍ଟ ଚୁଟକିରେ ଦୂର ହୋଇଯିବ। ଆପଣଙ୍କର ଜୀବନରୁ ଦୁଃଖ, ଦୁର୍ଦ୍ଦଶା, ଦୁର୍ଭାଗ୍ୟ ଦୂର ହୋଇଯିବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ, ଭଗବାନ ହନୁମାନଙ୍କର କୃପା ପ୍ରାପ୍ତି ହେବ ଏବଂ ସାକ୍ଷାତ ମାତା କାମଧେନୁଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ମୁଁ ତୁମକୁ କହିବି ଗାଈର ସେବା କେମିତି କରିବା ଉଚିତ ଓ ଗାଈକୁ କେଉଁ ଜିନିଷ ଖୁଆଇବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ହେ ମିତ୍ର, ଶାସ୍ତ୍ରରେ ଗାଈକୁ ମାତା କୁହାଯାଇଛି। ସମସ୍ତ ଦେବୀ ଦେବତା ବି ଗୋମାତାଙ୍କର ପୂଜା କରିଥାନ୍ତି। ଗାଈର 5ଟି ଦ୍ରବ୍ୟ ଗୋବର, ମୂତ୍ର, ଦୁଗ୍ଧ, ଦହି ଏବଂ ଘିଅ, ଏହା ଅତ୍ୟନ୍ତ ପବିତ୍ର ହୋଇଥାଏ ଏବଂ ଶୁଦ୍ଧ ହୋଇଥାଏ। ଗୋବରରୁ ବେଲବୃକ୍ଷ ଉତ୍ପନ୍ନ ହୋଇଛି, ସେଥିରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏଥିପାଇଁ ଏହାକୁ ଶ୍ରୀବୃକ୍ଷ ମଧ୍ୟ କୁହାଯାଇଥାଏ। ଗୋବରରୁ ହିଁ ପଦ୍ମଫୁଲର ମଞ୍ଜି ଉତ୍ପନ୍ନ ହୋଇଅଛି। ଗୋମୂତ୍ରରୁ ଗୁଗୁରୁ ଉତ୍ପନ୍ନ ହୋଇଛି, ଯାହା ଦେଖିବା ପାଇଁ ପ୍ରିୟ ଏବଂ ସୁଗନ୍ଧିତ ଅଟେ, ଯାହା ସବୁ ଦେବଙ୍କର ଆହାର ଅଟେ। ସଂସାରରେ ପ୍ରଥମରୁ ହିଁ ଗାଈ କ୍ଷୀରରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ ଏବଂ ସବୁ ମାଙ୍ଗଳିକ ପଦାର୍ଥ ଦହିରୁ ଉତ୍ପନ୍ନ ହୋଇଅଛି। ଘିଅରୁ ଅମୃତ ଉତ୍ପନ୍ନ ହୋଇଅଛି, ଯାହା ଦେବଙ୍କର ତୃପ୍ତିର ସାଧନ ହୋଇଥାଏ। ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀଙ୍କର ନିବାସ ହୋଇଥାଏ। ଗାଈ ଏକ ଅତ୍ୟନ୍ତ ପବିତ୍ର, ନିର୍ମଳ, ଶାନ୍ତ ଏବଂ ନିଷ୍ପାପ ଜୀବ ଅଟେ। ଯଜୁର୍ବେଦରେ ଏହାକୁ ସଂସାରରେ ପାଳନ ପୋଷଣ କରିବା ଲାଗି କାମଧେନୁ ମାତା କୁହାଯାଏ। ଗାଈର ଦର୍ଶନ ମାତ୍ରେ ହିଁ ମଣିଷର ହଜାର ପାପ ନଷ୍ଟ ହୋଇଯାଇଥାଏ। ଏଥିପାଇଁ ଏହି ନିଷ୍ପାପ ଗୋମାତା ଉପରେ ଅତ୍ୟାଚାର କରିବା ଉଚିତ ନୁହେଁ। ଗାଈକୁ ମାରିବା ଉଚିତ ହୋଇନଥାଏ। କେବେ ବି ଗାଈକୁ କଷ୍ଟ ଦେବା ଉଚିତ ହୋଇନଥାଏ। ଗାଈକୁ ମାରିବା ଶାସ୍ତ୍ରରେ ସବୁଠାରୁ ବଡ଼ ପାପ ବୋଲି ମାନାଯାଏ। ଯେଉଁ ମଣିଷ ଗାଈର ବିନା ସ୍ୱାର୍ଥରେ ସେବା କରିଥାଏ, ତ ସେହି ବ୍ୟକ୍ତି ସୁଖ ସମୃଦ୍ଧି ପ୍ରାପ୍ତ କରିଥାଏ। ଯେଉଁ ସ୍ତ୍ରୀ ରୋଷେଇ ଘରେ ବନାଯାଇଥିବା ପ୍ରଥମ ରୁଟିକୁ ଗୋମାତାକୁ ଖୁଆଇଥାଏ, ତ ସେହି ସ୍ତ୍ରୀ ସଦା ସର୍ବଦା ସୁହାଗିନୀ ରହିଥାଏ ଏବଂ ସୌଭାଗ୍ୟଶାଳୀ ରହିଥାଏ। ଯେଉଁ ବ୍ୟକ୍ତି ଗାଈଠାରୁ ପ୍ରାପ୍ତ ପଞ୍ଚଦ୍ରବ୍ୟକୁ ଘରେ ରଖିଥାଏ, ସେହି ଘରକୁ ଦୁଃଖ ଦରିଦ୍ରତା କେବେ ବି ଆସିବ ନାହିଁ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ କିଛି ନା କିଛି ଗୋମାତାଙ୍କର ସେବା କରିଥାଏ, ତ ସେହି ବ୍ୟକ୍ତି ସବୁଠାରୁ ଅଧିକ ପୁଣ୍ୟବାନ ବ୍ୟକ୍ତି ହୋଇଯାଇଥାଏ। ଶାସ୍ତ୍ରରେ ଗୋମାତାଙ୍କୁ ମା ଲକ୍ଷ୍ମୀଙ୍କ ରୂପ ମାନାଯାଏ। ଏଥିପାଇଁ ଗାଈ ପୂଜା କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ପ୍ରାଚୀନ କାଳରୁ ହିଁ ଗୋମାତାଙ୍କର ସେବା କରିବାର ପରମ୍ପରା ରହିଆସିଅଛି। କେତେକ ଆଶ୍ରମରେ ମୁନିମାନେ ନିଜ କୁଟୀରରେ ଗାଈର ପାଳନ କରିଥାନ୍ତି ତଥା ରାଜା ମହାରାଜାମାନେ ଗାଈର ଦାନ କରୁଥିଲେ। ଗାଈର ଦାନକୁ ସବୁଠାରୁ ବଡ଼ ଦାନ ବୋଲି କୁହାଯାଏ। ଗାଈର ଦାନ କରିବା ଦ୍ୱାରା ସବୁ ଜନ୍ମର ପାପ ନଷ୍ଟ ହୋଇଯାଇଥାଏ ଏବଂ ମଣିଷକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଗୋମାତାଙ୍କର ଦର୍ଶନ କରିବା ବହୁତ ଶୁଭ ହୋଇଥାଏ। ଶାସ୍ତ୍ର କହିଥାଏ, ସବୁଦିନ ସକାଳେ ଗାଈର ଦର୍ଶନ କରିବା ଦ୍ୱାରା ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ ଏବଂ ସକାଳେ ଗୋବର ଦର୍ଶନ ହେବା ଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଯଦି ଆପଣ କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଛନ୍ତି ଏବଂ ଅଚାନକ ଗୋମାତା ଆପଣଙ୍କର ରାସ୍ତାରେ ଆସିଯାଏ, ତ ସେହି କାର୍ଯ୍ୟ ନିଶ୍ଚିନ୍ତ ହିଁ ସଫଳ ହୋଇଥାଏ। କୌଣସି ଯାତ୍ରାରେ ବାହାରୁଥିବା ସମୟରେ ଗୋମାତାଙ୍କର ଦର୍ଶନ ହୋଇଯାଏ ତ ସେହି ଯାତ୍ରା ସୁଖପୂର୍ଣ୍ଣ ହୋଇଥାଏ, ବହୁତ ଶୁଭ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ଯଦି କୁଣ୍ଡଳୀରେ ପିତୃଦୋଷ ଲାଗିଥାଏ, ତ ଅନ୍ୟ ଉପାୟ ସହିତ ପ୍ରତ୍ୟେକ ଦିନ ଗୋମାତାଙ୍କୁ ରୁଟି ଏବଂ ଘାସ ଖୁଆଇବା ଦ୍ୱାରା ଅନେକ ଲାଭ ପ୍ରାପ୍ତି ହୋଇଥାଏ ଏବଂ ପିତୃଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ପ୍ରକାରରେ ଯଦି କୁଣ୍ଡଳୀରେ ଶନିଙ୍କ ସାଢ଼େ ସାତି ବା ଅଢ଼େଇ ମହାଦଶା ଚାଲିଅଛି, ତ ପ୍ରତ୍ୟେକ ଶନିବାର ଦିନ ଏବଂ ଅମାବାସ୍ୟାକୁ କଳା ରଙ୍ଗର ଗାଈକୁ ଘାସ ବା ରୁଟି ଖୁଆନ୍ତୁ ଏବଂ ଗାଈର ପୂଜା କରନ୍ତୁ। ଏହାଦ୍ୱାରା ଶନି ଦୋଷରୁ ମୁକ୍ତି ମିଳିଥାଏ। ଗୋମୂତ୍ର ବହୁତ ହିଁ ଉପଯୋଗୀ ଏବଂ ପବିତ୍ର ହୋଇଥାଏ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅତ୍ୟନ୍ତ ହିତକାରୀ ହୋଇଥାଏ। ଆଧ୍ୟାତ୍ମିକ ଦୃଷ୍ଟିରୁ ଗୋମୂତ୍ରର ମହତ୍ତ୍ୱ ରହିବା ସହିତ ବୈଜ୍ଞାନିକ ଦୃଷ୍ଟିରୁ ଗୋମୂତ୍ରର ବହୁତ ହିଁ ଲାଭ ମିଳିଥାଏ। ଗୋମୂତ୍ରରେ ବହୁତ ଖଣିଜ ପଦାର୍ଥ ଏବଂ ସ୍ୱର୍ଣ୍ଣବର୍ଦ୍ଧକ ତତ୍ତ୍ୱ ମିଳିଥାଏ। ଆମ ଶରୀରକୁ ଶୁଦ୍ଧ କରିଥାଏ ଆଉ ବହୁତ ରୋଗରୁ ମଧ୍ୟ ବଞ୍ଚେଇଥାଏ। ଏହା ସହିତ ଗୋମୂତ୍ରକୁ ସିଞ୍ଚନ କରିବା ଦ୍ୱାରା ବାତାବରଣରେ ଶୁଦ୍ଧତା ଏବଂ ପବିତ୍ରତା ବ୍ୟାପିଥାଏ। ଏଥିପାଇଁ ଆମ ଶାସ୍ତ୍ରରେ ଶରୀରକୁ ନିରୋଗ ରଖିବା ପାଇଁ ପ୍ରତ୍ୟେକ ଦିନ ଗୋମୂତ୍ରକୁ ସେବନ କରିବା ସହିତ ଘରେ ସିଞ୍ଚନ କରିବା ପାଇଁ କୁହାଯାଇଛି। କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ସ୍ଥିତି ମଜବୁତ କରିବା ପାଇଁ ଜ୍ୟୋତିଷ ଅନୁସାରେ ସକାଳର ପ୍ରଥମ ରୁଟିକୁ ଧଳା ଗାଈକୁ ଖୁଆଇବା ବହୁତ ଶୁଭ ମାନାଯାଇଥାଏ। ଏହାଦ୍ୱାରା ଶୁକ୍ର ଗ୍ରହ ମଜବୁତ ହୋଇଥାଏ। ଯଦି କୁଣ୍ଡଳୀରେ ବୁଧ ଗ୍ରହ କମଜୋର ଅଛନ୍ତି ବା କୌଣସି କାରଣରୁ ଦୋଷ ଲାଗିଛି, ତ ପ୍ରତ୍ୟେକ ବୁଧବାର ଦିନ ଗାଈକୁ ସବୁଜ ଚାରା ଖୁଆଇବା ଆରମ୍ଭ କରିଦିଅନ୍ତୁ। ଏହାଦ୍ୱାରା ବୁଧ ଗ୍ରହ ସହିତ ଜଡ଼ିତ ସମସ୍ତ ଦୋଷରୁ ମୁକ୍ତି ମିଳିଥାଏ। ଯଦି କୁଣ୍ଡଳୀରେ ମଙ୍ଗଳ ଦୋଷ ଲାଗିଅଛି, ଯେଉଁ କାରଣରୁ ଆପଣଙ୍କର ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଲାଗି ରହୁଛି, ତେବେ ଲାଲ ରଙ୍ଗର ଗାଈର ସେବା କରନ୍ତୁ। ମଙ୍ଗଳବାର ଦିନ ଗାଈର ସେବା କରନ୍ତୁ ଏବଂ ଗାଈକୁ ଗୁଡ଼ ଏବଂ ଚଣା ଖୁଆଇ ଦିଅନ୍ତୁ। ବୃହସ୍ପତି ଗ୍ରହଙ୍କୁ ମାଙ୍ଗଳିକ କାର୍ଯ୍ୟର କାରକ ଗ୍ରହ ମାନାଯାଏ। ଏମିତିରେ ଯଦି କୌଣସି ବ୍ୟକ୍ତିଙ୍କର ଗୃହରେ ବିବାହ ମାଙ୍ଗଳିକ କାର୍ଯ୍ୟରେ ବାଧା ଆସୁଅଛି, ତ ସେହି ବ୍ୟକ୍ତିର କୁଣ୍ଡଳୀରେ ବୃହସ୍ପତି ଗ୍ରହଙ୍କର ସ୍ଥିତିକୁ ମଜବୁତ କରିବା ପାଇଁ ରୁଟି ଉପରେ ଗୁଡ଼ ଏବଂ ଚଣା ରଖି ଗାଈକୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କର ଘରେ ଅଶାନ୍ତି ହେଉଅଛି, ସଦା ସର୍ବଦା କଳି ଝଗଡ଼ା ହେଉଥାଏ, ତ ଘରେ ସୁଖ ସମୃଦ୍ଧି ବଢ଼ାଇବା ପାଇଁ ଘର ଭିତରେ ଗୋବରରେ ବନାଯାଇଥିବା ଘଷିକୁ ଜଳାଇବା ଉଚିତ ହୋଇଥାଏ ଏବଂ ସେହି ଘଷିର ଧୂଆଁ ସମ୍ପୂର୍ଣ୍ଣ ଘରେ ପ୍ରବେଶ କରାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଘରର ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ ଏବଂ ସକାରାତ୍ମକ ଉର୍ଜାର ବୃଦ୍ଧି ହୋଇଥାଏ। ଗାଈର ଦୁଗ୍ଧ, ଦହି, ଘିଅ, ଗୋବର ଏବଂ ଗାଈର ଗୋମୂତ୍ରରେ ବନାଯାଇଥିବା ମିଶ୍ରଣକୁ ପଞ୍ଚଦ୍ରବ୍ୟ କୁହାଯାଇଥାଏ। ପଞ୍ଚଦ୍ରବ୍ୟକୁ ପାପନାଶକ କୁହାଯାଇଥାଏ। ହିନ୍ଦୁମାନଙ୍କ ଏକ ଧାର୍ମିକ ବୃଦ୍ଧି ପ୍ରାୟଶ୍ଚିତ କରିବା ପାଇଁ ଏମାନଙ୍କର ପ୍ରୟୋଗ କରାଯାଇଥାଏ। ପଞ୍ଚଦ୍ରବ୍ୟକୁ ବନାଯାଇଥିବା ସବୁ ବସ୍ତୁକୁ ବହୁତ ଉପଯୋଗୀ ହୋଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଏହା ସହିତ ଔଷଧୀୟ ଗୁଣରେ ଭରପୁର ହୋଇଥାଏ। ଘରର ଦ୍ୱାରକୁ ଯଦି ଗୋମାତା ଆସିଥାଏ, ତ ସେହି ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ବିନା ରୁଟି ଖୁଆଇକି ଗାଈକୁ ଘୋଡ଼ାନ୍ତୁ ନାହିଁ, କାରଣ ଯେଉଁ ବ୍ୟକ୍ତିର ଦ୍ୱାର ମୁହଁରୁ ଗାଈ ଫେରି ଯାଇଥାଏ, ତ ସେହି ବ୍ୟକ୍ତିର ଘରେ ମା ଲକ୍ଷ୍ମୀ ବି ବାସ କରିନଥାନ୍ତି। ପ୍ରତ୍ୟେକ ସ୍ତ୍ରୀଙ୍କୁ ପ୍ରତ୍ୟେକ ଦିନ ଗାଈ ପାଇଁ ଗୋଟିଏ ରୁଟି ବନାଇବା ଉଚିତ ହୋଇଥାଏ ଏବଂ ପ୍ରେମରେ ସେହି ରୁଟିକୁ ଗୋମାତାଙ୍କୁ ଖୁଆଇଦେବା ଉଚିତ। ଏହାଦ୍ୱାରା ଗୋମାତାଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଏବଂ ମନର ଇଚ୍ଛା ବି ପୂର୍ଣ୍ଣ ହୋଇଥାଏ। କିନ୍ତୁ କିଛି ଲୋକ ଗୋମାତାଙ୍କୁ ବାସି ଭୋଜନ ଅଥବା ଖରାପ ଖାଦ୍ୟ, ଅଇଁଠା ଖୁଆଇ ଦିଅନ୍ତି। ଏହାକୁ ଶାସ୍ତ୍ରରେ ପାପ ମାନାଯାଇଥାଏ। ଆପଣ କୌଣସି ଅନ୍ୟ ପଶୁପକ୍ଷୀଙ୍କୁ ଖୁଆଇ ପାରିବେ, କିନ୍ତୁ ଗୋମାତାଙ୍କୁ ନୁହେଁ। ଭୋକ ଲାଗିବା କାରଣରୁ ଗୋମାତା ସେହି ଅନ୍ନକୁ ତ ଗ୍ରହଣ କରିଥାନ୍ତି, କିନ୍ତୁ ଏହାର ପାପ ସେହି ବ୍ୟକ୍ତିକୁ ଲାଗିଥାଏ, ଯେଉଁ ବ୍ୟକ୍ତି ଗୋମାତାଙ୍କୁ ଏହିପରି ବାସି ଭୋଜନ ଖୁଆଇବାକୁ ଦେଇଥାଏ। ଗାଈ ଏକ ଶାକାହାରୀ ଏବଂ ପବିତ୍ର ପଶୁ ଅଟେ। ଏଥିପାଇଁ ଗାଈର ଭୋଜନରେ ମାଂସ, ଅଣ୍ଡା ଆଦି ଜିନିଷ ଢାଳିବା ଉଚିତ ହୋଇନଥାଏ। ଏମିତି କରିବା ଦ୍ୱାରା ମହାପାପ ଲାଗିଥାଏ। ଯଦି କୁଣ୍ଡଳୀରେ ଚନ୍ଦ୍ରଦୋଷ ଲାଗିଅଛି, ଯେଉଁ କାରଣରୁ ଆପଣ ଲଗାତାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ରୁଟି ଉପରେ ଧଳା ଲହୁଣୀ, ଘିଅ ଏବଂ ଲୁଣ ଲଗାଇକି ଗୋମାତାଙ୍କୁ ଖୁଆଇ ଦିଅନ୍ତୁ। ଯଦି ଶନି ଦୋଷ ଲାଗିଅଛି ତ ଅଟାରେ କିଛି କଳା ରାଶି ମିଶାଇକି ସେହି ଅଟାରେ ରୁଟି ବନେଇକି ଗୋମାତାଙ୍କୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଶନି ଦୋଷରୁ ମୁକ୍ତି ମିଳିଥାଏ। ମଙ୍ଗଳ ଦୋଷକୁ ଦୂର କରିବା ପାଇଁ ରୁଟି ଉପରେ ହଳଦୀ ଲଗାଇକି ଗାଈକୁ ଖୁଆଇଦେବା ଉଚିତ। ଯଦି ଘରେ ଧନ ସମସ୍ୟା ରହିଅଛି ତ ଗୁରୁବାର ଦିନ ଗାଈକୁ କଦଳୀ ଖୁଆଇବା ଉଚିତ ହୋଇଥାଏ। ଏହାଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ଗୋମାତାର ପିଠିରେ ଯେଉଁ କୁବଡ଼ ହୋଇଥାଏ, ସେହି କୁବଡ଼ରେ ସୂର୍ଯ୍ୟକେତୁ ନାଡ଼ି ରହିଥାଏ। ଯେବେ ଗୋମାତା ଘରର ଦ୍ୱାରକୁ ଆସିଥାଏ ତ ଏହି କୁବଡ଼କୁ ଗୋଟିଏ ଥର ନିଶ୍ଚୟ ସ୍ପର୍ଶ କରନ୍ତୁ। ଏହାଦ୍ୱାରା ସମସ୍ତ ରୋଗରୁ ମୁକ୍ତି ମିଳିଥାଏ, ଧନ ସମ୍ପତ୍ତି ପ୍ରାପ୍ତି ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ମନୁଷ୍ୟ ଶ୍ରଦ୍ଧାରେ ଗୋମାତାଙ୍କର ସେବା କରିଥାଏ, ସେହି ବ୍ୟକ୍ତିକୁ ମୃତ୍ୟୁ ପରେ ବୈତରଣୀ ନଦୀକୁ ଗୋମାତାର ପୁଚ୍ଛକୁ ଧରି ପାର କରିଦେଇଥାଏ। ସେହି ବ୍ୟକ୍ତିର ଅକାଳ ମୃତ୍ୟୁ ହୋଇନଥାଏ ଏବଂ ସେହି ବ୍ୟକ୍ତିକୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତିର ଭାଗ୍ୟର ରେଖା ହଜିଯାଇଛି ବା ଦୁର୍ଭାଗ୍ୟ ଆପଣଙ୍କର ପିଛା ଛାଡ଼ୁନାହିଁ, ତ ସେହି ବ୍ୟକ୍ତି ହାତରେ ଗୁଡ଼ ରଖିକି ଯଦି ଗୋମାତା ଜିଭରେ ଚଟେଇଥାଏ ତ ସେହି ବ୍ୟକ୍ତିର ଶୋଇ ରହିଥିବା ଭାଗ୍ୟରେଖା ଖୋଲି ଯାଇଥାଏ ଏବଂ ସେହି ବ୍ୟକ୍ତିର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ। ଗୋମାତାଙ୍କୁ ରାଶିରେ ତିଆରି ହୋଇଥିବା ଲଡ଼ୁ, ରାଶିରେ ତିଆରି ହୋଇଥିବା ଯେକୌଣସି ପଦାର୍ଥ ଗୋମାତାଙ୍କୁ ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟର ପ୍ରାପ୍ତି ହେବ। ତ ବନ୍ଧୁଗଣ, ଏହି ପ୍ରକାରରେ ଭଗବାନ ଶ୍ରୀକୃଷ୍ଣ ଗାଈର ମହତ୍ତ୍ୱ ବିଷୟରେ କହିଛନ୍ତି। ଆପଣ ବି ଗୋମାତାଙ୍କୁ ଏହି ଗୋଟିଏ ଜିନିଷ ଅବଶ୍ୟ ଖୁଆଇ ଦିଅନ୍ତୁ, ଆପଣଙ୍କର ସବୁ ମନସ୍କାମନା ନିଶ୍ଚୟ ପୂରଣ ହୋଇଯିବ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଗୋମାତା, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।